ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନୀ ପ୍ରଚାର। ପ୍ରଥମେ ରାଉରକେଲାରେ ସମାବେଶ କରିବେ ନବୀନ। ସମ୍ବଲପୁର ସଂସଦୀୟ କ୍ଷେତ୍ରର ଦେବଗଡ଼, ଆଠମଲ୍ଲିକ ଓ ଛେଣ୍ଡିପଦାରେ ଭୋଟ ମାଗିବେ ବିଜେଡି ସୁପ୍ରିମୋ। ଆଜି ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିନ ପ୍ରାୟ 12:30ରେ ପହଞ୍ଚିବେ। ଗଞ୍ଜାମ ଜିଲ୍ଲା ସୋରଡ଼ାରେ କରିବେ ଜନସଭା। ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଅପରାହ୍ନ ପ୍ରାୟ 5ଟାରେ କଟକରେ ରୋଡ୍ ଶୋ। ବଲାଙ୍ଗୀର ଆସୁଛନ୍ତି କଂଗ୍ରେସର ଟପ୍ ବ୍ରାସ୍ ରାହୁଲ ଗାନ୍ଧୀ। ଝାରସୁଗୁଡ଼ାରୁ ହେଲିକପ୍ଟର ମନୋହରପୁର ପଡ଼ିଆରେ ଓହ୍ଲାଇବେ। ଦିନ 11ଟାରେ ଆରଟିଓ ଛକରୁ କୋଶଳ କଳାମଣ୍ଡପ ପଡ଼ିଆ ଯାଏଁ ବିଶାଳ ବାଇକ୍ ରାଲିରେ ଯିବେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ପ୍ରଧାନମନ୍ତ୍ରୀଙ୍କ ସମ୍ପତ୍ତି ମାତ୍ର 3 କୋଟି। ମୋଦିଙ୍କ ପାଖରେ ନାହିଁ ଘର କି କାର୍, ଅଛି କେବଳ 52,000 କ୍ୟାସ୍। ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କରିଛନ୍ତି 2 କୋଟି 85 ଲକ୍ଷ। ବାରାଣାସୀ ଆସନରେ ନାମାଙ୍କନ ଦାଖଲ ବେଳେ ସମ୍ପତ୍ତି ତାଲିକାରୁ ଆସିଲା ତଥ୍ୟ। ଏଥର ଜୁନ୍ 10 ସୁଦ୍ଧା ଓଡ଼ିଶା ଆସିବ ମୌସୁମୀ। 3 ଦିନ ଆଗରୁ ଛୁଇଁବ ଆଣ୍ଡାମାନ। ଆଇଏମ୍ଡି କହିଲା, ମୌସୁମୀ ବାୟୁ ଅଗ୍ରସର ନେଇ ପାଗ ରହିଛି ଅନୁକୂଳ। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 17ରୁ 21 ଭିତରେ ଗଭୀର ଅବପାତର ସମ୍ଭାବନା। କଟକରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଫୁଙ୍କିଲେ ବିଜୟର ଶଙ୍ଖ। ବିଶାଳ ରୋଡ୍ ଶୋରେ ନେଲେ ଜନ ଆଶୀର୍ବାଦ। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ କଲେ ଅପିଲ। କହିଲେ, ବିଜେପି ସରକାରକୁ ଆସିଲେ ବନ୍ଦ କରିଦେବ ଅନେକ ଯୋଜନା।